ସ୍ମାର୍ଟ ସିଟିରେ ପଶିଲେଣି ଜଙ୍ଗଲୀ ହାତୀ। ଶିଖରଚଣ୍ଡୀ ଅଞ୍ଚଳରେ ଆତଙ୍କର ବାତାବରଣ। ଘଉଡ଼ାଇବା ପାଇଁ ନାକେଦମ ବନ ବିଭାଗ। ସବୁଜ ଜଙ୍ଗଲକୁ କାଟି ନଷ୍ଟ କରୁଛି ମଣିଷ। ଫଳରେ ନଷ୍ଟ ହୋଇଯାଉଛି ଶହ ଶହ ପଶୁଙ୍କ ପ୍ରାକୃତିକ ବାସସ୍ଥାନ। ଏଥିପାଇଁ ଧୀରେ ଧୀରେ ଜଙ୍ଗଲ ଜନ୍ତୁ ହେଉଛନ୍ତି ଜନବସତି ମୁହାଁ। ତାପମାତ୍ରା ବଢ଼ୁଥିବାରୁ ଅସ୍ତବ୍ୟସ୍ତ ହୋଇ ସହର ଆଡ଼କୁ ପଳାଇ ଆସୁଛନ୍ତି। ଚନ୍ଦକା ଜଙ୍ଗଲରେ ଜଳାଶୟ ସହ ଖାଦ୍ୟ ଅଭାବ ହେଉଥିବାରୁ ରାଜଧାନୀରେ ଡେରା ପକାଇଛନ୍ତି ହାତୀପଲ। ଘଉଡ଼ାଇବାକୁ ଯାଇ ବନ କର୍ମଚାରୀଙ୍କୁ କଲେଣି ନାକେଦମ। ଜଙ୍ଗଲୀ ହାତୀଙ୍କ ପ୍ରବେଶରେ ଭୟଭୀତ ହେଉଛନ୍ତି ସହରବାସୀ। ପୁଣି ଥରେ ଶିଖରଚଣ୍ଡୀରେ ଡେରା ପକାଇଛନ୍ତି ହାତୀପଲ। ଦୁଇଟି ହାତୀ ଶିଖରଚଣ୍ଡୀ ପାହାଡ଼ରେ ଗୋଟିଏ ରାତି ବିତାଇବା ପରେ ଭୋର ସମୟରେ ପୁଣି ଥରେ ଭରତପୁର ଜଙ୍ଗଲକୁ ଫେରିଯାଇଛନ୍ତି। କୌଣସି କ୍ଷତି କରିନଥିଲେ ମଧ୍ୟ ହାତୀଙ୍କୁ ଦେଖି ସହର ଉପକଣ୍ଠରେ ଲୋକଙ୍କ ମଧ୍ୟରେ ଛନକା ବସିଛି। ସେମାନଙ୍କ ଆଗରେ ପାଚେରୀ, ଘର, ଗଛ ଯାହା ପଡ଼ୁଛି ସେମାନେ ତାକୁ ଭାଙ୍ଗି ଦେଉଛନ୍ତି। ପୋଷା ଜନ୍ତୁ ସାମ୍ନାକୁ ଆସିଲେ ପାଦରେ ଦଳି ଚକଟି ମାରି ଦେଉଛନ୍ତି। ଶିଖରଚଣ୍ଡୀ ପାହାଡ଼କୁ ବାରମ୍ବାର ହାତୀଙ୍କ ପ୍ରବେଶ ଚିନ୍ତା ବଢ଼ାଇଛି। ଭରତପୁର ଜଙ୍ଗଲ ନିକଟକୁ ଲାଗି ରହିଥିବା ଗଣେଶଘାଟ କଲୋନୀ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ 2 ସପ୍ତାହ ହେଲାଣି ସେମାନେ କିସ୍ ପଥରଗାଡ଼ିଆ ରାସ୍ତା ଦେଇ ପାଖାପାଖି 4 କିଲୋମିଟର ବୁଲି କଲୋନୀକୁ ଯିବା ଆସିବା କରୁଛନ୍ତି। ହାତୀ ବାରମ୍ବାର ଶିଖରଚଣ୍ଡୀକୁ ଆସୁଥିବା ବାଟରେ ଟ୍ରେଞ୍ଚ ଖେଳାଇବାକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ନିବେଦନ କରିଛନ୍ତି।